ରାଜ୍ୟରେ 11,732 ନୂଆ ଆକ୍ରାନ୍ତ ଚିହ୍ନଟ, 19 ମୃତ୍ୟୁ। ଖୋର୍ଦ୍ଧାରେ 1710, ଗତକାଲିଠାରୁ ବଢ଼ିଲା 300। କଟକ ଓ ସୁନ୍ଦରଗଡ଼ରେ କମିଲା ପଜିଟିଭିଟି ରେଟ୍ 20.63%। ରାଜଧାନୀରେ ହୋଟେଲରେ ହେବ ହସ୍ପିଟାଲ। ନନ୍ କ୍ରିଟିକାଲ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବିଏମ୍ସିର ନୂଆ ଯୋଜନା। 15ରୁ ଅଧିକ ହୋଟେଲ ଓ ହସ୍ପିଟାଲ ସହ ଭର୍ଚୁଆଲରେ ଆଲୋଚନା କଲେ କମିଶନର। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବାତ୍ୟା ତାଉତେ। ଆସନ୍ତାକାଲି ସନ୍ଧ୍ୟାରେ ଗୁଜରାଟ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 160 କିଲୋମିଟର ବେଗରେ ବହିପାରେ ପବନ। ହାଇ ଆଲର୍ଟରେ କେରଳରୁ ଗୁଜରାଟ। ଏବଂ ବାତିଲ ହେବ କି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା? ଆସନ୍ତାକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରିବେ ରାଜ୍ୟ ଶିକ୍ଷା ସଚିବ। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା, ଦାଖଲ ହେଲା ପିଟିସନ।